ରିଲିଜର ବାହବା, ଅନ୍ୟପଟେ 40 ମାମଲାରେ କମିଶନ ନିରୁପାୟ। ବଡ଼ ବାବୁଙ୍କୁ ଡରୁଛି କି ସୂଚନା କମିଶନ? ବାରମ୍ବାର ନୋଟିସ୍ ସତ୍ତ୍ୱେ ଆସୁନାହାନ୍ତି ଅଧିକାରୀ। ନନ୍ ବେଲେବଲ ୱାରେଣ୍ଟ ବା ଏନ୍ବିଡବ୍ଲ୍ୟୁ ପାଇଁ ସାହସ ଜୁଟାଇ ପାରୁନାହାନ୍ତି କି କମିଶନର? ସୂଚନା କମିଶନରେ ବିଚିତ୍ର ନ୍ୟାୟ। ସାଧାରଣ ଲୋକଙ୍କ ପାଇଁ ପୁଲିସ ତଦନ୍ତ, ହେଲେ ପ୍ରଭାବଶାଳୀ ପିଆଇଓଙ୍କ ମନମାନି ଆଗରେ କମିଶନ ଚୁପ୍। ସେପଟେ ଲକ୍ଷ ଲକ୍ଷ ଟଙ୍କା ଦରମା ନେଇଥିଲେ ବି ଓପନ କୋର୍ଟରେ ଅର୍ଡର ଡାକି ପାରୁନଥିବା ନେଇ ଚାରିଆଡ଼େ ଚର୍ଚ୍ଚା। ରାଜ୍ୟ ସୂଚନା କମିଶନ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱର ଏକ ମନ୍ଦିର ବୋଲି କୁହାଯାଏ, କିନ୍ତୁ ବର୍ତ୍ତମାନ ଏହି କମିଶନର କାର୍ଯ୍ୟଶୈଳୀକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଗୋଟିଏ ପଟେ ବଲାଙ୍ଗୀରର ଜଣେ ସୂଚନା ଆବେଦନକାରୀଙ୍କ ବିରୋଧରେ ପୁଲିସ ତଦନ୍ତ ପାଇଁ କମିଶନ ତୁରନ୍ତ ନିର୍ଦ୍ଦେଶ ଦେଇ ପ୍ରେସ୍ ରିଲିଜ ଜାରି କରୁଛନ୍ତି, କିନ୍ତୁ ଅନ୍ୟପଟେ ପ୍ରଭାବଶାଳୀ ଅଧିକାରୀଙ୍କ କ୍ଷେତ୍ରରେ କମିଶନଙ୍କ ନିରବତା ସନ୍ଦେହ ସୃଷ୍ଟି କରୁଛି। ଘଟଣାଟି ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ସମ୍ପର୍କିତ। ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା 2021 ଓ 22 ମସିହାରେ ଦୁର୍ନୀତି ସମ୍ପର୍କିତ ତଥ୍ୟ ମାଗିଥିଲେ। ଏଥିପାଇଁ ତାଙ୍କୁ ବୋମାମାଡ଼ର ଶିକାର ମଧ୍ୟ ହେବାକୁ ପଡ଼ିଥିଲା। ଏହି ଘଟଣାରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଦ୍ୱିତୀୟ ଅପିଲ ଏବଂ ଅଭିଯୋଗ ବର୍ତ୍ତମାନ ରାଜ୍ୟ ସୂଚନା କମିଶନଙ୍କ ନିକଟରେ ବିଚାରାଧୀନ ରହିଛି। ଅଭିଯୋଗ ରହିଛି ଯେ ତତ୍କାଳୀନ ଦୁଇ ଅଧିକାରୀ ତଥା ବର୍ତ୍ତମାନର ବାରଙ୍ଗ ଏବଂ ଭୁବନେଶ୍ୱର ବିଡିଓଙ୍କୁ କମିଶନ ଗତ 5 ମାସ ଧରି ବାରମ୍ବାର ନୋଟିସ୍ କରୁଛନ୍ତି। 12ରୁ ଉର୍ଦ୍ଧ୍ୱ କେସ୍ରେ 3ରୁ 4 ଥର ଲେଖାଏଁ ଶୁଣାଣି ତାରିଖ ଧାର୍ଯ୍ୟ ହୋଇସାରିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ଅଧିକାରୀମାନେ ନା କମିଶନଙ୍କ ନୋଟିସକୁ ଖାତିର କରୁଛନ୍ତି, ନା ଶୁଣାଣିରେ ଉପସ୍ଥିତ ରହୁଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବାରମ୍ବାର ଆଇନ ଉଲ୍ଲଂଘନ ସତ୍ତ୍ୱେ କମିଶନ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ନନ୍ ବେଲେବଲ ୱାରେଣ୍ଟ ବା ଏନ୍ବିଡବ୍ଲ୍ୟୁ ବା ଜାମିନ ବିହୀନ ପରୱାନା ଜାରି କରିବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି? କମିଶନରଙ୍କ ଏଭଳି ଅସହାୟତା କ'ଣ ପାଇଁ? କେବଳ ଗୋଟିଏ ପ୍ରେସ୍ ରିଲିଜ ଜରିଆରେ କମିଶନ ନିଜର ଦକ୍ଷତା ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି କି, ନା ନିଜର ବିଫଳତାକୁ ଲୁଚାଇବା ପାଇଁ ଏହା ଏକ ପ୍ରୟାସ? ଏବେ ଦେଖିବାକୁ ବାକି ରହିଲା, 40ଟି କେସ୍ରେ ନ୍ୟାୟ ଅପେକ୍ଷାରେ ଥିବା ଆବେଦନକାରୀଙ୍କୁ କମିଶନ କେବେ ନ୍ୟାୟ ଦେଉଛନ୍ତି, ନା ପୁଣି ପ୍ରଭାବଶାଳୀ ବାବୁଙ୍କ ଆଗରେ ଏମିତି ନୀରବ ରହିବେ? Bureau report, BTV.